ନମସ୍କାର, ମୁଁ ଅରୁନ୍ଧତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ଆଜି ଆମେ ଓଡ଼ିଶାର ଗୋଟେ ମୋଷ୍ଟ ପପୁଲାର ଖାଇବା ବନେଇବା, ଯାହାର ନାଁ ହେଲା ଡାଲମା। ଅରୁଆ ଭାତ ସହିତ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଦେଖିବା ଆଜିର ରେସିପି। ଡାଲମା ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ହରଡ଼ ଡାଲିକୁ ଭଲ ଭାବରେ ଧୋଇକି ପାଣି କାଢ଼ିକି ନେଇଛି। ହାଫ୍ କପ୍ର କଞ୍ଚା ମୁଗ ଡାଲି ନେଇଛି। ପରିବା ଭିତରେ ଆଳୁ, ସାରୁ, ଦେଶୀ ଆଳୁ, କଖାରୁ, କଞ୍ଚା କଦଳୀ, ବିନ୍ସ, ବାଇଗଣ, ଗାଜର, ମୂଳା, ଛୁଇଁ, ଅମୃତଭଣ୍ଡା ଓ ଟମାଟୋକୁ ନେଇଛି। ତେଜପତ୍ର, ପଞ୍ଚଫୁଟଣ, ଶୁଖିଲା ଲଙ୍କା, ଜିରା, ଡାଲଚିନି, ଅଦା, ଗୋଲମରିଚ, ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ଏଠି ମୁଁ ଗୁଆ ଘିଅ ନେଇଛି। ଗୁଆ ଘିଅରେ ଡାଲମା କଲେ ତା'ର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ଟି ଟିକେ ତାତିଯିବା ପରେ ସେଥିରେ କଞ୍ଚା ମୁଗ ଡାଲି ଗୁଡ଼ିକୁ ପକାଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚଲେଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ମୁଗ ଡାଲିଟି ଭଲରେ ଭାଜି ହୋଇଯିବା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ସେ ସେମ୍ ପ୍ୟାନ୍ରେ ଶୁଖିଲା ଲଙ୍କା, ଜିରା, ଡାଲଚିନି ଏବଂ ଗୋଲମରିଚକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ରୂପରେ ଭାଜିବା। ଏହି ଭଜା ଜିରା ଗୁଣ୍ଡକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ଗ୍ରାଇଣ୍ଡର ନେବା। ଗ୍ରାଇଣ୍ଡରରେ ଏସବୁ ରଖିକି ତାର ଗୋଟେ ପାଉଡ଼ର ପ୍ରସ୍ତୁତ କରିଦେବା। ଏବେ ଗୋଟେ ପ୍ରେସର କୁକର୍ ନେବା। ପ୍ରେସର କୁକର୍ରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ପାଣିଟି ଫୁଟିଗଲା ପରେ ସେଥିରେ ଲୁଣ, ହଳଦୀ ଗୁଣ୍ଡକୁ ପକାଇଦେବା। ତାକୁ ଭଲ ଭାବରେ ମିଶାଇଦେବା। ଏବେ ହରଡ଼ ଡାଲି ଭାଜିକି ରଖିଥିବା ମୁଗ ଡାଲିକି ଦେଇ ଭଲ ଭାବରେ ମିକ୍ସ କରିଦେବା। ଏବେ ତେଜପତ୍ର, ଆଳୁ, କଖାରୁ, ଦେଶୀ ଆଳୁ, ଅମୃତଭଣ୍ଡା, ଗାଜର, ବିନ୍ସ, ମୂଳା, ସାରୁକୁ ପକାଇଦେବା। କଞ୍ଚା କଦଳୀ, ବାଇଗଣ ଓ ଛୁଇଁକୁ ମୁଁ ପରେ ପକାଇଛି। ଏ ପରିବା ଗୁଡ଼ିକୁ ସିଝିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ। କାଟିକି ରଖିଥିବା ଅଦାକୁ ଏବେ ସେଥିରେ ପକାଇଦେବା। ପ୍ରେସର କୁକର୍ର ଲିଡ଼୍କୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଗୋଟିଏ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ଏଥିରେ କଞ୍ଚା କଦଳୀ, ବାଇଗଣ ଏବଂ ଛୁଇଁକୁ ପକାଇଦେବା। ଏବେ ପ୍ରେସରର ଲିଡ଼୍କୁ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁ ଛାଡ଼ିଦେବା। ପ୍ରେସରର ସିଟିକୁ ସାଙ୍ଗେ ସାଙ୍ଗେ ଖୋଲିବାନି, ଏୟାର ଗଲା ପରେ ତାକୁ ଖୋଲିକି ଚେକ୍ କରିବା।
ଏବେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ଟି ଗରମ ହୋଇଯିବା ପରେ ସେଥିରେ କିଛି ଗୁଆ ଘିଅ ପକାଇଦେବା। ଘିଅଟି ମେଲ୍ଟ ହୋଇଯିବା ପରେ ସେଥିରେ ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କା ଦେଇଦେବା। ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କାକୁ କିଛି ସମୟ ଚଲେଇ ଦେବା। କାଟିକି ରଖିଥିବା ଟମାଟୋକୁ ଏବେ ସେଥିରେ ଦେଇଦେବା। ଟମାଟୋ ଏଠି ସଫ୍ଟ ହେଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ସିଝେଇକି ରଖିଥିବା ଡାଲି ଓ ପରିବା ସହିତ ଏଗୁଡ଼ିକୁ ମିଶାଇ ଦେବା। ଏବେ ଆମେ ଭଜା ଜିରା ଗୁଣ୍ଡକୁ ଏଥିରେ ଦେଇଦେବା। ଭଜା ଜିରା ଗୁଣ୍ଡର ଟେଷ୍ଟ ଡାଲମାରେ ବହୁତ ଭଲ ଲାଗିଥାଏ। ଏବେ ତାକୁ ଭଲ ଭାବରେ ମିଶାଇଦେବା। କୋରିକି ରଖିଥିବା ନଡ଼ିଆକୁ ଏବେ ଡାଲମାରେ ଦେଇ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ସୁପର ଟେଷ୍ଟି ଗରମା ଗରମ ଡାଲମା ଏଠି ରେଡ଼ି ହେଇଯାଇଛି। ଆପଣ ଏହି ରେସିପିକୁ ଘରେ ବନେଇ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କର ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋ ସହ ସେୟାର କରନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଦେଉଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। Thank you.